ଏଠି ଯଦି ଏଲିଜିବୁଲ ଲୋକ ନ ପାଆନ୍ତି, ବିରାଟ ଆନ୍ଦୋଳନ ହେବ, ଭୟଙ୍କର ପରିସ୍ଥିତି। ଭୀମଚନ୍ଦ୍ର ଜଗନ୍ନାଥ ପତାକା, ଲିଙ୍ଗରାଜ ପତାକା, ତିରଙ୍ଗ ପତାକା, ପାଇକ ପତାକା ଏବଂ ଓଡ଼ିଶାରେ ଯେଉଁ ଚାଲିଛି ହକି ୱାର୍ଲଡ କପ୍, ତା ପତାକା ଉଡ଼େଇଛି। ଆଲ୍ଲା, ଯୀଶୁ, ଜଗନ୍ନାଥ, ବୁଦ୍ଧ, ଲିଙ୍ଗରାଜ, ମା ଦୁର୍ଗା ତାକୁ ଆଶୀର୍ବାଦ ଦେଲେ। ସକ୍ସେସଫୁଲ ହେଇ ପତାକା ଉଡ଼େଇ 27 ତାରିଖ ଦିନ ଦିନ 9:30ରେ ଭୁବନେଶ୍ୱର ଏରୋଡ୍ରମରେ ସେ ଓହ୍ଲେଇବ। ତେଣୁ ଆପଣମାନଙ୍କୁ ଅନୁରୋଧ, ସବୁ ମିଡ଼ିଆ ଭାଇ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ତମର ଗୋଟେ ଓଡ଼ିଆ ପୁଅ, ମୋ ପୁଅ ହେଇପାରେ, ଓଡ଼ିଆ ବିଶ୍ୱରେ ଏପର୍ଯ୍ୟନ୍ତ ଏତେ ପାଞ୍ଚଟା ପାହାଡ଼ କେହି ଚଢ଼ି ନାହାନ୍ତି। ଇଣ୍ଡିଆର ଏଭରେଷ୍ଟ ଚଢ଼ିଛି ସେ, ଆମେରିକାର ଚଢ଼ିଛି, ଆଫ୍ରିକାର ଗୋଟେ ଚଢ଼ିଛି। ସେ ନାଁ ଗୁଡ଼ାକ ମୋ ପାଖେ ନାହିଁ। ଏଇ ଗୋଟା କେବଳ ମୋ ପାଖେ ଥିଲା, ଆଣ୍ଟାର୍କଟିକା ଶୃଙ୍ଗର ଭୀମସେନ ରେ ପତାକା ଉଡ଼େଇଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଏରୋଡ୍ରମରେ ରହି ସ୍ୱାଗତ କରିବେ, ତାକୁ ଉତ୍ସାହିତ କରିବେ। ଆମେ ତାକୁ ଭଲ ପାଇବା ଲୋକ, ତାକୁ ସ୍ନେହ ଦେବା ଲୋକ, ଭୁବନେଶ୍ୱର ଯୁବକମାନେ, ଯୁବତୀମାନେ, କ୍ଲବ, ଅନୁଷ୍ଠାନ ତାକୁ ସମ୍ବର୍ଦ୍ଧନା ଦେଇ ଆଣିବାର ବ୍ୟବସ୍ଥା କରିଛନ୍ତି। ନାଇଁ, ସେ ଯେଉଁ ପ୍ରୋଟେଷ୍ଟ କରୁଛନ୍ତି ଠିକ୍ କରିଛନ୍ତି। ଆମର ମଧ୍ୟ ଆର ମାସରେ କରାଯିବ। ଆମେ ମଧ୍ୟ ଆମ ପଦଯାତ୍ରା 28 ତାରିଖ ଦିନ ଆସି ବ୍ରହ୍ମପୁର ପହଞ୍ଚିବ, ଖୋର୍ଦ୍ଧାରେ ସମ୍ବର୍ଦ୍ଧନା ଦେଇ ଆମେ 28 ଶିଶୁ ଭବନ ସାଙ୍ଗରେ ଏକ ପ୍ରଶାସନ ଆଣି ଆମେ ତୁଳନା ଯେଉଁ ହେଟ୍ ହେଉଛି ଆବାସ ତାଙ୍କର ବାଣ୍ଟି ତାଙ୍କ ବାଣ୍ଟିକି ଭଉଣୀମାନେ ନେଇଗଲେ। ଇଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି, ବିଜେପି ଦେଇଛି, କାହା ହାତରୁ ନୁହଁ। ଏଠି ଯଦି ଏଲିଜିବୁଲ ଲୋକ ନ ପାଆନ୍ତି, ବିରାଟ ଆନ୍ଦୋଳନ ହେବ, ଭୟଙ୍କର ପରିସ୍ଥିତି। ବ୍ଲକ, ଜିଲ୍ଲାପାଳ ଅଫିସରୁ ସଚିବାଳୟ ପର୍ଯ୍ୟନ୍ତ କରିହେବନି। ଯାହାର ଫ୍ୟାନ୍ ଇଏ ଆମର ମୋଟର ସାଇକେଲ ନାହିଁ, କାର ନାହିଁ, କୋଠା ନାହିଁ, ଘର ନାହିଁ ଏବଂ ଫ୍ରିଜ ନାହିଁ, ଏଇଭଳିଆ ଲୋକକୁ ଦବ, ଆମେ welcome କରିବୁ ଆଉ ଭଲ ହବ। ତୁରନ୍ତ ଯାଆନ୍ତୁ, କାରଣ ବିଜେପି ଗଲେ ଗିରିଧାରୀ ବାବୁ, କିନ୍ତୁ ତାଙ୍କୁ ସମ୍ମାନ ଦେଇଥିଲା କଂଗ୍ରେସ। 7 ଥର ଏମପି, ମନ୍ତ୍ରୀ ସେଣ୍ଟରରେ, ପ୍ରେସିଡେଣ୍ଟ, ଆଉ କ'ଣ କରିଥାନ୍ତା ତାଙ୍କୁ? ସେ ଯୋଉ ଦିନଠୁ ବିଜେପି ପୁଣି ତଳେ ଶୋଇବେ, ଇଏ କାମ ନୁହଁ। ସିଏ କି ତେଲେଙ୍ଗା ତେଲେଙ୍ଗା ନା, ଏଠିକି ଠିଆ ହେବା ପାଇଁ ତାକୁ ଲାଗିବ 10 ବର୍ଷ। କିଛି ନା କିଛି ଏଠି କିଛି ନାହିଁ। କଂଗ୍ରେସ, ବିଜେଡି, ବିଜେପି ଓଡ଼ିଶାରେ ଏଠି କେହି ନୁହେଁ। ଓହୋ, ଦାରୁଣ।
ମରିଥିଲେ, ସିଏ ମଲେ, ତାଙ୍କ ସାନ।
ଓହୋ, ଦାରୁଣ ଦୁଃଖ। ଗୋଟେ ୟଙ୍ଗ ଟୋକାଟେ, ଭଲ ଟୋକାଟେ, ତାକୁ ଭଗବାନ ଏତେ ଶୀଘ୍ର ନେଇଗଲେ। ତା ଆତ୍ମାର ସଦ୍ଗତି ହେଉ। ଆମେ ସମସ୍ତେ ମର୍ମାହତ। ମିହିର ଦାସଙ୍କ ପାଇଁ ଯେ ଅଦ୍ୱିତୀୟ କଳାକାର ସେ ଥିଲେ, ବହୁତ ବଢ଼ିଆ କଳାକାର, ଓଡ଼ିଶାର ଗୋଟେ ଗର୍ବ। ତାଙ୍କର ବିୟୋଗ ହେଲା, ତାଙ୍କ ସ୍ତ୍ରୀଙ୍କର ବିୟୋଗ ହେଲା, ତାଙ୍କର ଯେଉଁ ପୁଅର ବିୟୋଗ ହେଇଗଲା, ଆମେ ସମସ୍ତେ ମର୍ମାହତ, ଆମେ ଦୁଃଖିତ।